ପ୍ରଧାନଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। ବିଦ୍ୟାଳୟ ଯିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟମୁଖୀ କରିବାକୁ ରାଜ୍ୟ ସରକାର ବହୁ ଯୋଜନାମାନ କାର୍ଯ୍ୟକାରୀ କରିବା ସହ ସମସ୍ତ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। କିନ୍ତୁ କିଛି ଶିକ୍ଷକ ସରକାରଙ୍କ କଟକଣାକୁ ଫୁ କରି ଉଡ଼େଇ ଦେଇଛନ୍ତି। ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପିଟିବା ପରେ ବିଦ୍ୟାଳୟ ଯିବାକୁ ପିଲାମାନେ ଡରୁଛନ୍ତି। ଏଭଳି ଅଭାବନୀୟ ଘଟଣା ଅଡ଼ଗାଁ ୟୁଜିଏମ୍ଇ ସ୍କୁଲରେ ଦେଖିବାକୁ ମିଳିଛି। ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ୱର ପଣ୍ଡା ମାଡ଼ ମାରି ରକ୍ତାକ୍ତ କରିବା ପରେ ପରିବାର ଲୋକେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଶିକ୍ଷା ବିଭାଗ ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କୁ ଘଣ୍ଟ ଘୋଡ଼େଇ ଦେଉଥିବା ଅଭିଯୋଗ ହେଉଛି। ଫଳରେ ଶିକ୍ଷକଙ୍କ ଅସଲ ଚେହେରା ପଦାକୁ ଆସିପାରୁନାହିଁ। ଶନିବାର ଚତୁର୍ଥ ଶ୍ରେଣୀର ଛାତ୍ର ଅଜିତ କୁମାର ସେଠୀ ପ୍ରତିଦିନ ଭଳି ବିଦ୍ୟାଳୟକୁ ଯାଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ୁଥିବା ସମୟରେ ଅଜିତ ଟେବୁଲ ଟେକି ହଲି ଯାଇଥିଲା। ଏହାକୁ ନେଇ ଶିକ୍ଷକ କାର୍ତ୍ତିକେଶ୍ୱର ପଣ୍ଡା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ୁଥିବା ସମୟରେ ଅଜିତ ଟେବୁଲ ଟେକି ଦେବାରୁ ଟେବୁଲଟି ହଲି ଯାଇଥିଲା। ଏହାକୁ ନେଇ ଶିକ୍ଷକ କାର୍ତ୍ତିକେଶ୍ୱର ପଣ୍ଡାଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ସେ ସବୁ ସୀମା ଟପି ଯାଇଥିଲେ। ଛାତ୍ରକୁ ବିଦ୍ୟାଳୟ ଭିତରେ ଏକ ବାଡ଼ିରେ ବୁଲେଇ ବୁଲେଇ ପିଟିଥିଲେ। ପିଲାଟି କାନ୍ଦୁଥିଲେ ମଧ୍ୟ ତାଙ୍କ ମନରେ ଟିକେ ବି ଦୟା ଆସିନଥିଲା। ଦେହ ସାରା ମାଡ଼ ଚିହ୍ନ ବସିବା ସହିତ ଗୋଡ଼ରୁ ରକ୍ତ ବାହାରୁଥିଲା। କେବଳ ଅଜିତ ମାଡ଼ ଖାଇଛନ୍ତି ତାହା ନୁହେଁ, ଅନ୍ୟ ଜଣେ ଛାତ୍ରଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏତିକିରେ କଥା ସରିନଥିଲା, ଘରେ ଜଣାଇଲେ ସବୁଦିନ ପାଇଁ ବିଦ୍ୟାଳୟ ଆସିବାକୁ ବାରଣ କରାଯିବ ବୋଲି କହିଥିଲେ। ଚତୁର୍ଥ ଶ୍ରେଣୀର ପାଠ ପଢ଼ୁଥିବା ଛାତ୍ର କ'ଣ ବା ଜାଣେ? ସେ ଘରକୁ ଛୋଟେଇ ଛୋଟେଇ ପହଞ୍ଚିବା ପରେ ବାପା ଦିଲୀପ କୁମାର ସେଠୀ ଏବଂ ମା ବାସନ୍ତୀ ସେଠୀ ଦୁହେଁ ପୁଅର ଅବସ୍ଥା ଦେଖି ଚିନ୍ତିତ ହୋଇଯାଇଥିଲେ। କିନ୍ତୁ ଶିକ୍ଷକଙ୍କ ଭୟରେ ଅଜିତ ବାପା ମାଙ୍କ ଆଗରେ ପାଟି ଖୋଲିନଥିଲା। ପୁଅକୁ ପ୍ରଥମେ ଅଡ଼ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ଟିକେ ସ୍ୱାସ୍ଥ୍ୟର ଉନ୍ନତି ଆସିଥିଲା ଏବଂ ଅଜିତ ସବୁ କଥା ବାପା ମାଙ୍କୁ ଜଣେଇଥିଲା। ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ୱର ପଣ୍ଡା ସବୁ ସୀମା ଟପି କିଭଳି ଛାତ୍ରକୁ ଅତି ନୃଶଂସ ଭାବେ ମାଡ଼ ମାରିଲେ, ତାହା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଏପଟେ ମାଡ଼ ମାରିବା ପରେ ପ୍ରଧାନ ଶିକ୍ଷକ ଛାତ୍ରର ପରିବାର ଲୋକଙ୍କୁ ଅର୍ଥର ଲାଳସା ଦେଖାଇ ଚାପିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଗତକାଲି ଛାତ୍ରର ବାପା ମା ଦୁହେଁ ଅଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ଗୀତାଞ୍ଜଳି ସାହୁଙ୍କ ନିକଟରେ ଅଭିଯୋଗ କରିବା ପରେ ସେ ଅନୁପସ୍ଥିତ ଥିବାରୁ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଘଟଣାରେ ସତ୍ୟତା ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନଥିଲା। ଅଡ଼ଗାଁ ବ୍ଲକ ଯୁବ କଂଗ୍ରେସ ସଭାପତି ଦିଲୀପ କୁମାର ବିଷୋୟୀ ଛାତ୍ରକୁ ନ୍ୟାୟ ଓ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଅଜିତ କୁମାର ସେଠୀ।
କ'ଣ ହେଇଛି କହିଲୁ କାଲି?
କାଲି ଆମେ ସ୍କୁଲରେ ବସିଛୁ, ଟେବୁଲ ମୁଁ ହଲେଇ ଦେଲି ବୋଲି ସାର୍ ଆସିକି ମୋ ଜଙ୍ଘକୁ ବାଡ଼େଇଦେଲେ। ବାଡ଼େଇଲା ବେଳକୁ ତାଙ୍କ ବାଡ଼ି ମୁଁ ଏଇଟା ଜୋରସେ ବାଡ଼େଇଲେ ଯେ ଖଣ୍ଡିଆ ହେଇଗଲା।
କୋଉ ସାର୍ ବାଡ଼େଇଲେ?
Head sir.
Head ସାର୍ଙ୍କ ନାଁ?
କାର୍ତ୍ତିକ ପଣ୍ଡା।
କାହିଁ ଦେଖେ, କୋଉଥିରେ ବାଡ଼େଇଲେ?
ବାଡ଼ିରେ।
ତୁ କ'ଣ କଲୁ କି?
ଟେବୁଲଟା ହଲିଗଲା ବୋଲି।
କୋଉ ଶ୍ରେଣୀରେ ପଢ଼ୁଛୁ?
ଫୋର୍ କ୍ଲାସରେ ପଢ଼ୁଛି।
ଆଉ କ'ଣ କହିଲେ?
କହିଲେ ମୁଁ କହିଥାନ୍ତି ବୋଲେ ଆଉ ଥରେ ପଢ଼େଇଥାନ୍ତି ବୋଲି କହିଲିନି।
ହଁ, ହଉ।
ମୋ ନାଁ ଦିଲୀପ କୁମାର ସେଠୀ।
ଆପଣ ନା?
ବାସନ ସେଠୀ।
କ'ଣ ହେଇଛି ଆପଣଙ୍କ ପିଲାକୁ ଯେଉଁ ମାଡ଼ ହେଇଛି ବୋଲି ଅଭିଯୋଗ ଆଣିଛନ୍ତି?
କାଲି 4ଟା ବେଳେ କ'ଣ ସ୍କୁଲରେ ପାଠ ପଢ଼ିଲା ସମୟରେ ସେ ପୁଅ କ'ଣ ଟିକେ ଭୁଲ ବଶତଃ କରିଦେଇଛି। ଯେହେତୁ ସେ ତାଙ୍କ ଟିଚର ହେଡ଼ମାଷ୍ଟର ଯିଏ କାର୍ତ୍ତିକ ପଣ୍ଡା, ପୁଅର ଡାହାଣ ପଟ ଡେଣାକୁ ବାଡ଼େଇଛନ୍ତି, ନଳା ଫାଟିକି ଅଛି, ବାଁ ପଟ ଆଣ୍ଠୁ ଖଣ୍ଡିଆ ହେଇକି ଅଛି। ଏଥିଫଳରେ ମୁଁ ମେଡ଼ିକାଲ ଉପରେ ଉପସ୍ଥିତ ଥିଲି, ଆମ ଡକ୍ଟର ସାର୍ ଡକାଇଥିଲେ। ସେଠୁ ମୁଁ ଖବର ପାଇଲି ସାଙ୍ଗେ ସାଙ୍ଗେ। ଆସିଲା ବେଳକୁ ପୁଅ ଘରେ କାନ୍ଦୁଛି, ଚାଲିପାରୁନି। ବାବା, କ'ଣ ହେଇଛି? ନା, ସାର୍ ବାଡ଼େଇ ଫଟେଇ ଦେଇଛନ୍ତି। ମୁଁ ସେଠୁ ବିଓ ଅଫିସ ଯାଇକି ଦେଖା କରିବାକୁ ଗଲା ବେଳକୁ ବିଓ ମ୍ୟାଡ଼ାମ୍ ଘରୁ ନାହାନ୍ତି, ଅଫିସରେ ନାହାନ୍ତି, ସେ ପଳେଇ ଯାଇଛନ୍ତି ଘରକୁ।
ବଡ଼ ସହିତ ଆମେ ଦେଖାହେଲୁ। ବଡ଼ କହିଲେ ଆମକୁ ସୋମବାର ପର୍ଯ୍ୟନ୍ତ ସମୟ ଦିଅ ଆଉ ଗୋଟେ ଲିଖିତ ଆକାରରେ ଦିଅ, ଆମେ ବିଓ ମ୍ୟାଡ଼ାମକୁ ଦିଆହେବ, ତୁମେ କୌଣସି ଆକ୍ସନ୍ ଏବେ ବର୍ତ୍ତମାନ ଆଇନ ହାତକୁ ନିଅନି। ସେଠୁ ଆମେ ସାର୍ ବୁଝେଇବା ହେତୁ ବଡ଼ବାବୁ ଆମେ ଘରକୁ ଫେରି ଆସିଲୁ। ଆଜି ସାର୍ଙ୍କୁ ଯାଇ ଯେତେବେଳେ ପଚାରିଲୁ, ସାର୍ କହିଲେ ଯେ ପୁଅକୁ ମୁଁ ବାଡ଼େଇନି। ତାପରେ ତାଙ୍କ କ୍ଲାସ୍ ପିଲା କହିଲେ ଗୋଟେ ପାହାର ଖାଲି ବାଡ଼େଇଛନ୍ତି। ସେ ଭିତରେ ଅଫିସ୍ ଭିତରକୁ ଯାଇକି ଆମ ଭିତରେ ନେଉଚାଲ କରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଖାଲି ଏତିକି କଥାବାର୍ତ୍ତା ହେଇକି ଆମେ ପଳେଇ ଆସିଛୁ ସ୍କୁଲକୁ। ଆଉ ସୋମବାର ଦିନ ମୁଁ ବିଓ ମ୍ୟାଡ଼ାମକୁ ଲିଖିତ ଆକାରରେ ଜଣାଇବି।
ସରକାର ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଲୋକାଭିମୁଖୀ ଛାତ୍ରାଭିମୁଖୀ କରିବା ପାଇଁ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି। କିନ୍ତୁ 3 ଦିନ ତଳେ ଏକ ଖବର ବାହାରିଛି, ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଗୋଟିଏ ନାବାଳକ ଛାତ୍ରକୁ ୟୁଜିଏମ୍ଇ ଓଡ଼ଗାଁ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ୱର ପଣ୍ଡା ମାଡ଼ ମାରିଛନ୍ତି। ଛାତ୍ରଟିର ଭୁଲ ଏହା, କେବଳ ତା ହାତ ବାଜି ଗୋଟେ ଡେସ୍କ ଘୁଞ୍ଚି ଯାଇଥିଲା। ଏହାକୁ କେନ୍ଦ୍ର କରି କାର୍ତ୍ତିକେଶ୍ୱର ପଣ୍ଡା, ଯିଏକି ଅନେକ ଥର ପୂର୍ବରୁ ଖବରରେ ପ୍ରକାଶିତ ହୋଇଛି କି ସେ ଜଣେ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକ, ତାକୁ ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ା ଯାଉଛି। ବିଓ କିଛି ଜାଣୁନାହାନ୍ତି, ବିଓ କିଛି ଜାଣୁନାହାନ୍ତି। ଆଜି ପର୍ଯ୍ୟନ୍ତ କେଉଁ କାରଣରୁ ଡିଓ ବିଓ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି? ଆଜି ପୁଣି ଥରେ ସେଇ ପ୍ରଧାନ ଶିକ୍ଷକ ଗୋଟେ ନାବାଳକ ଛାତ୍ର ଉପରେ ବର୍ବରୋଚିତ ଆକ୍ରମଣ କରିଛନ୍ତି, ଯାହାକି ଅତି ନିନ୍ଦନୀୟ, ବର୍ବର। ତେଣୁ ଆଜି ଓଡ଼ଗାଁ ବ୍ଲକ ଛାତ୍ର କଂଗ୍ରେସ ତରଫରୁ ଆଜି ଆମେ ବିଓଙ୍କ ଦ୍ୱାରସ୍ଥ ହେଇଛୁ। ଯଦି ଆଗାମୀ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଯଦି ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ନ କରାନଯାଏ ଏବଂ ଆଇନ ଅନୁସାରେ ତାଙ୍କୁ ଉଚିତ ଦଣ୍ଡରେ ଦଣ୍ଡିତ କରାନଯାଏ, ଆମେ 24 ଘଣ୍ଟା ପରେ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ, ଯେ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାନଯାଇଛି। ଗଣମାଧ୍ୟମ ଖବର ପ୍ରକାଶ କରିଲା ପରେ ମଧ୍ୟ ବିଓ ଚୁପ୍। 3 ଦିନ ତଳେ ଛାତ୍ରର ଅଭିଭାବକ ଆସି ଅଭିଯୋଗ କରିଥିଲେ, ତଥାପି ମଧ୍ୟ ବିଓ ଚୁପ୍। ବିଓ ସବୁ ଜାଣି କାହା ଅଲିଖିତ ନିର୍ଦ୍ଦେଶରେ ଆଜି ବିଓ ଚୁପ୍ ହେଇ ବସୁଛନ୍ତି? କିଏ ତାଙ୍କୁ ନିର୍ଦ୍ଦେଶ ଦେଉଛି? ଗଣମାଧ୍ୟମରେ ଖବର ପ୍ରକାଶ କଲା ପରେ ମଧ୍ୟ ବିଓ ଚୁପ୍। ତେଣୁ ଆଜି ଆମେ ଦ୍ୱାରସ୍ଥ ହେଇଛୁ। 24 ଘଣ୍ଟା ଭିତରେ ଯଦି ବିଓ, ଡିଓ ସମସ୍ତେ ଯଦି ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ ନ କରନ୍ତି ଏବଂ ଉଚିତ ଦଣ୍ଡରେ ଦଣ୍ଡିତ ନ କରନ୍ତି, ଆମେ ଆସନ୍ତାକାଲି ଏଠି ଗଣଧାରଣା ଦେବୁ। ଧନ୍ୟବାଦ।
ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।